ଏହା ସତ୍ୟ। ମାନେ ସମୟର ଆହ୍ୱାନ ବର୍ତ୍ତମାନ ଏହା ହେଲାଣି, ଯୋଉଟା ଆପଣ କହୁଛନ୍ତି କି ରାଜନୈତିକ ସଫଳତା ହାସଲ କରିବା ପାଇଁ, କିଛି ସ୍ୱାର୍ଥ ହାସଲ କରିବା ପାଇଁ ରାଜନୀତିରେ ଇତିହାସକୁ ବଦଳାଇବା ପାଇଁ ପ୍ରୟାସ ଚାଲିଛି। ଏଠି ଯଦି ଆମେ ପର୍ଟିକୁଲାରଲି କଂଗ୍ରେସ ପାର୍ଟି, ଯଦି ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ଇଏ ନ୍ୟାରେଟିଭକୁ ବଦଳାଇ ନ ପାରିବ, ତାହେଲେ ଦେଶ ଏବଂ ଦେଶର ପରପିଢ଼ିର ପରପିଢ଼ି ଏବଂ ଦେଶର ଇତିହାସ ଆମକୁ କ୍ଷମା କରିବନି। ତେଣୁ ଏ କାର୍ଯ୍ୟ ମଧ୍ୟ କରିବା ପାଇଁ ବର୍ତ୍ତମାନ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି, ଆପଣ ଦେଖିଥିବେ।
ଗୋଆରେ ଯିଏ ଆପଣ କଂଗ୍ରେସ ନେତା ଥିଲେ, ସେ କହିଲେ ବିଜେପି ଯୋଡ଼ ଭାରତ ଛୋଡ଼। ବିଜେପି ଯୋଡ଼ କଂଗ୍ରେସ ଛୋଡ଼ ଅଭିଯାନ ବର୍ତ୍ତମାନ ବିଜେପି ଗୋଆରୁ ଆରମ୍ଭ ହେଇଛି।
ନିଶ୍ଚିତ ଭାବରେ ହଁ, ସେ କହୁଛନ୍ତି ଯେହେତୁ ଏମଏଲଏ କିଣିକିରି ଏମଏଲଏଙ୍କୁ ନେଇ ନିର୍ବାଚିତ ପ୍ରତିନିଧିମାନଙ୍କୁ ବିଭିନ୍ନ ଲୋଭ, ବିଭିନ୍ନ ଧମକ, ପଇସା ଖର୍ଚ୍ଚ କରି କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଇ ବିଧାୟକ କିଣୁଛନ୍ତି ଏବଂ ଭାରତ ଯୋଡ଼କୁ ଯିଏ କଂଗ୍ରେସ ଛୋଡ଼ ସହିତ ମିଶାଉଛନ୍ତି, ମୁଁ ସେ ବିଷୟରେ କିଛି ଟିପ୍ପଣୀ ଦେବି। ଏମିତି ଟିପ୍ପଣୀ ଅତୀତରେ ଗାନ୍ଧୀ ଯେତେବେଳେ ଦେଶ ସ୍ୱାଧୀନ କରୁଥିଲେ, ଏ ରାଜନୈତିକ ଦଳର ଯେଉଁମାନେ ଆକା, ସେମାନେ ମଧ୍ୟ ଗାନ୍ଧୀଙ୍କ ବିରୁଦ୍ଧରେ ବିଭିନ୍ନ ଟିପ୍ପଣୀ ସେ ସମୟରେ ମଧ୍ୟ ରଖିଥିଲେ, ସେ ସମୟର କଂଗ୍ରେସ ନେତାମାନଙ୍କ ଉପରେ ମଧ୍ୟ ରଖୁଥିଲେ। ସେ ବିଷୟରେ ମୁଁ କିଛି ଟିପ୍ପଣୀ
ସଫ୍ଟ ଆଡ଼କୁ ଯିବା ପୂର୍ବରୁ ଆଉ ଗୋଟେ ହାର୍ଡ ପଚାରିବି ଏଇ ଭାରତ ଛୋଡ଼କୁ ନେଇ ଯେ ପ୍ରକୃତରେ ଭାରତ ଯୋଡ଼ କଂଗ୍ରେସ କରୁଛି ନା ରାହୁଲ ଗାନ୍ଧୀଙ୍କୁ ରିଲଞ୍ଚିଂ କରୁଛି? ଯେମିତି କୁହାଯାଉଛି, ଯେହେତୁ ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ ଗ୍ରହଣୀୟ ହୋଇନାହାନ୍ତି, ଆପଣ ଅସ୍ୱୀକାର କରିପାରନ୍ତି, କିନ୍ତୁ ଯେଉଁ ପରିମାଣରେ କଂଗ୍ରେସ ଭାବୁଥିଲା, କଂଗ୍ରେସ ଥିଙ୍କ ଟ୍ୟାଙ୍କ ଭାବୁଥିଲେ, ସେଇ ପରିମାଣରେ ଗ୍ରହଣୀୟ ହେଇନାହାନ୍ତି ଲୋକଙ୍କ ଭିତରେ। ରାହୁଲ ଗାନ୍ଧୀଙ୍କୁ ନେଇକି ହୁଏତ ପ୍ଲାଣ୍ଟେଡ୍ ଷ୍ଟୋରି କିଛି ଆସୁଛି, ତାଙ୍କୁ ବଦନାମ କରିବା ପାଇଁ ପ୍ରୟାସ ଚାଲୁଛି ବୋଲି ଆପଣ କହିପାରନ୍ତି, କିନ୍ତୁ ଏଇଟା ବି ସତ। ଏଇଟା ପ୍ରକୃତରେ ଭାରତ ଯୋଡ଼ ନା ରାହୁଲ ଗାନ୍ଧୀଙ୍କୁ ରିଲଞ୍ଚିଂ, ଯୋଉଟାକି ଅନେକ ଲୋକ ମଧ୍ୟ କହୁଛନ୍ତି ରିଲଞ୍ଚିଂ କରାଯାଉଛି ରାହୁଲ ଗାନ୍ଧୀଙ୍କ ଆଉଥରେ ଇଣ୍ଡିଆନ ପଲିଟିକ୍ସରେ?
ଦେଖନ୍ତୁ, ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀଙ୍କୁ କାହିଁ ଆଟାକ୍ କରୁଛି? ଯଦି ରାହୁଲ ଗାନ୍ଧୀଙ୍କ ପାଖରେ କିଛି ନାହିଁ, ସେ ଲଞ୍ଚିଂ ହେଇନାହାନ୍ତି କି ରାହୁଲ ଗାନ୍ଧୀ ନେତା ନୁହନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ତ ଇଗ୍ନୋର କରିବା କଥା। ଭାରତୀୟ ଜନତା ପାର୍ଟିର ପ୍ରତିଦିନ ରାହୁଲ ଗାନ୍ଧୀଙ୍କୁ କାହିଁକି ଆଟାକ୍ ହେଉଛି, ଏଇଟା ଗୋଟେ ଭାବିବାର ବିଷୟ। ଦ୍ୱିତୀୟ କଥା ହେଲା, ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ରହିକି ଗଲେଣି, ଲଞ୍ଚିଂ କ'ଣ ହେବେ? He was Congress president. ତାଙ୍କ ନେତୃତ୍ୱରେ ଆମେ ବିଧାନସଭା ତିନି ତିନିଟା ବିଧାନସଭା ଜିତିଲୁ, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ।
କିନ୍ତୁ ହାରିଲେ ବି ବହୁତ, ତାଠୁ ଅଧିକା।
ନାଇଁ, ସଭାପତି ଥିବା ସମୟରେ। ଏମାନେ ତ 14 ମସିହା ହାରିଆଟାକୁ ବି ରାହୁଲ ଗାନ୍ଧୀଙ୍କ ଉପରେ ଦେଇ ଦଉଛନ୍ତି। ସେତେବେଳେ କ'ଣ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ଥିଲେ ନା କଂଗ୍ରେସରେ ପ୍ରଧାନମନ୍ତ୍ରୀ ଥିଲେ? ଜଣେ ୟଙ୍ଗ ଲିଡର ହିସାବରେ, ପାର୍ଟି ଜେନେରାଲ ସେକ୍ରେଟାରୀ ହିସାବରେ ଏମର୍ଜ କରୁଥିଲେ। He was not Congress president, he was not prime minister. ତ ଆମେ ସେତେବେଳେ ବି ଏମାନଙ୍କ ରାହୁଲ ଗାନ୍ଧୀ ପ୍ରତି ଭୟ ଥିଲା। ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ହେଲା ପରେ 2017 ମସିହାରେ ରାହୁଲ ଗାନ୍ଧୀ ଯେତେବେଳେ ଦେଶର ପିକ୍ ପଲିଟିକ୍ସର ଯେତେବେଳେ ପିକ୍, ଯେତେବେଳେ ଗତ ଗୁଜୁରାଟ ନିର୍ବାଚନକୁ ମନେ ପକାନ୍ତୁ, ଗତ ଗୁଜୁରାଟ ନିର୍ବାଚନରେ କ'ଣ ସିଚୁଏସନ୍ ହେଇଥିଲା, ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀଙ୍କୁ ଯାଇକିରି ଗୁଜୁରାଟରେ ଛିଡ଼ା ହେଇକିରି କାନ୍ଦିକିରି ଗୁଜୁରାଟ ଅସ୍ମିତା ବିଷୟରେ କହିବାକୁ ପଡ଼ିଲା।
କହିବାକୁ